ଆପଣଙ୍କୁ ଗୋଟିଏ କଥା କହିବି ଯେ ଯେଉଁମାନେ ଶାସନ କରନ୍ତି ସେମାନେ ଶ୍ରେୟ ନେଇପାରିବେନି। ସେମାନଙ୍କର ପ୍ରତିବଦ୍ଧତା ଶାସନ ପ୍ରତି ଅଛି। ସେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ତାଙ୍କର ଜନସାଧାରଣଙ୍କ ପାଇଁ ପ୍ରତିବଦ୍ଧତା, ଇଏ ହେଉଛି ଗୋଟେ ପ୍ରତିବଦ୍ଧତା। ଏଠି ଦୁଃଖର ବିଷୟ, ଆପଣ ଯେତେବେଳେ ଶ୍ରେୟର କଥା କହିଲେ, ଶ୍ରେୟ କାହାକୁ ଦେବେ, ମୁଁ ଶ୍ରେୟ ଦେବା ପାଇଁ ଏଇଥିପାଇଁ ରାଜି ହେଲିନି ଯେ ଯୋଉ ବୀର ଯବାନ ମାନେ 17 ବାଟାଲିୟନ, ବିଭିନ୍ନ ଫୋର୍ସ, କେନ୍ଦ୍ର ସରକାରଙ୍କର 17 ବାଟାଲିୟନ କୋବ୍ରାଠୁ ଆରମ୍ଭ କରି ବିଏସ୍ଏଫ୍ ଠୁ ଆରମ୍ଭ କରିକିରି ବିଭିନ୍ନ ଫୋର୍ସ, ଏବଂ ଏଇ ଯୋଉ ବ୍ରିଜଟି ଯେତେବେଳେ ଆରମ୍ଭ ହେଲା, ବିଶେଷ କରି 5ଟି କ୍ୟାମ୍ପ କରିକିରି ଯୋଉଠୁ ମାଲ ଆସିବ ଏବଂ ଯୋଉଠି ପଡ଼ିବ, ଯୋଉଠି କାମ ହବ, ତାକୁ ଯୋଉଭଳି ଭାବରେ ସେମାନେ ଜଗିକିରି ରହିଥିଲେ 5ଟି କ୍ୟାମ୍ପ କରିକି, ଏବଂ ତା ଭିତରେ ଏବଂ ତା ଭିତରେ ଯୋଉଭଳି ଭାବରେ 3 ଜଣଙ୍କର ହତ୍ୟା ମଧ୍ୟ କରାଗଲା, ଏସବୁ କଥାକୁ ଆପଣ ଯଦି ଦେଖିବେ, ଏଥିରୁ ସ୍ପଷ୍ଟ ଭାବରେ ମୁଁ ସେଥିପାଇଁ ଗୋଟିଏ କଥା କହିଥିଲି ଯେ ଆଜି ଯେତେବେଳେ ସେ ବ୍ରିଜଟି ହେଇପାରିଛି, ତା ଦେହରେ ଶ୍ରେୟଟା ଆମେ ନିଶ୍ଚିତ ଭାବରେ ସେଇ ବୀର ଯବାନ ମାନଙ୍କୁ ଦବା, ଯୋଉମାନେ ଲାଗିକିରି ଜୀବନକୁ ପାଣି ଛଡେଇକିରି ଭୟ ନ କରିକି କାମ କରିଛନ୍ତି।
ଜଗିବା, ସୁରକ୍ଷା ଦେବା, ଇଏ ତ ବିଏସ୍ଏଫ ର ଧର୍ମ ନା? କିନ୍ତୁ ସେମାନଙ୍କ ଧର୍ମ ତ ସୁରକ୍ଷା ଏବଂ ଜଗିବା।
ନିଶ୍ଚିତ ଭାବରେ ଧର୍ମ ଭିତରେ ମଧ୍ୟ ଆଜ୍ଞା, ଓଡ଼ିଶାରେ ଯୋଉ ପୋଲିସ ଅଛି ତାର କଣ ଧର୍ମ ନୁହଁ ଯେ ସେଠି ସୁରକ୍ଷା ଦେବା? କାହିଁକି ଦେଇପାରୁନଥିଲେ?
କୋଉଠି ନା କୋଉଠି ଧର୍ମ ଆପଣଙ୍କର ପାଲଟି ଯାଇଛି ଯେମିତି ନିନ୍ଦା।
କାହିଁକି ଦେଇପାରୁନଥିଲେ? ଓଡ଼ିଶାରେ ଯୋଉ ଇଣ୍ଟେଲିଜେନ୍ସ ବିଭାଗଟି କାମ କରୁଛି, ସିଏ କାହିଁକି ଖବର ଠିକ ଭାବରେ ଦେଇପାରୁନଥିଲା? ଏଠି ସବୁଠୁ ବଡ କଥା ହଉଛି ଆଜ୍ଞା, ଦେଖନ୍ତୁ, ଆମେ ଯଦି ବିସ୍ତୃତ ଭାବରେ ବିଷୟକୁ ଯିବା, 1982 ମସିହାରେ ଯେତେବେଳେ ଜାନକୀ ବାବୁ ତାକୁ ଶୁଭ ଦେଲେ, କଣ ପାଇଁ 1982ରୁ 2000 ପର୍ଯ୍ୟନ୍ତ 8 କୋଟି ଟଙ୍କାର ଝୁଲା ପୋଲ ହେଇପାରିଲା ନାହିଁ? ସଞ୍ଜୀବ ମାରିକ ସାର୍ ଆପଣଙ୍କୁ କହୁଥିଲେ ଯେ ମାଓବାଦୀର କଥା ସେଠି କହୁଥିଲେ, ବ୍ୟାପକ ମାତ୍ରାରେ ଯୋଉ ମାଓବାଦୀର କାର୍ଯ୍ୟକଳାପ ଥିଲା, ତାକୁ କୋଉଠି ନା କୋଉଠି ପ୍ରତିହତ କରିବାରେ ରାଜ୍ୟ ସରକାର ବିଫଳ ହେଇଛନ୍ତି।
ବୋଧହୁଏ 80 ଦଶକରେ ଏତେ ମାଓବାଦୀ ଉପଦ୍ରବ ନଥିଲା।
ଏବଂ ଆପଣ ଯଦି ଚିନ୍ତା କରିବେ, 2000 ପରେ ନବୀନ ବାବୁ ସରକାର ଆସିଲେ, ତାକୁ ଶୁଭ ଦେଲେ। 2000ରୁ 2006 ପର୍ଯ୍ୟନ୍ତ ପ୍ରଥମେ ଓବିସିସି କୁ ଦେଲେ କାମ କରିବାକୁ, ସେ କରିପାରିଲାନି, ଫେରିଗଲା।
ଆଉ 2009 ପର୍ଯ୍ୟନ୍ତ ଆପଣ ବି ଥିଲେ।
ଆଉ ଜଣଙ୍କୁ ଦେଲେ, ତାକୁ ଫେରିଗଲା। ପୁଣି 2006ରେ, 2000 ଶୁଭ ଦେଲେ, ୱାର୍କ ଅର୍ଡର ଦେବା ପାଇଁ ତାଙ୍କୁ ଲାଗିଗଲା 2006 ଚାଲିଗଲା। 2006ରେ ଗ୍ୟାମନ ଇଣ୍ଡିଆକୁ ସେ ଦେଲେ କାମ, 45 47 କୋଟି ଟଙ୍କାରେ ଗ୍ୟାମନ ଇଣ୍ଡିଆକୁ ସେ କାମ ଦେଲେ। କଣ କଲା ସେ? କଣ କଲା ନା, ସିଏ ନେଇଗଲା, ପାଖାପାଖି ଲମ୍ବା ସମୟ ନେଇଗଲା, 2010 ପର୍ଯ୍ୟନ୍ତ ନେଇଗଲା। କଲା କଣ? ଖାଲି ସଏଲ ଟେଷ୍ଟ କଲା, ଆଉ କିଛି କରିପାରିଲା ନାହିଁ। ଏଥିପାଇଁ ଦାୟୀ କିଏ? ଯଦି 2000ରୁ 2014 ପର୍ଯ୍ୟନ୍ତ ଗୋଟିଏ ସରକାର, ମୁଁ ଆପଣଙ୍କ କଥାକୁ ଆସୁଛି, ମୁଁ ଭାବୁଛି ଟିକେ ଆମେ ଗ୍ୟାମ୍ବଲ ନ କରିକିରି ସିଧା କଥା ଯଦି ଲୋକଙ୍କୁ ବୁଝେଇ ଦେବା କଥାଟା ଭଲ ହବ।
କିନ୍ତୁ 3 ବର୍ଷ 3 ମାସରେ କାମ ବି ସରିଲା। ସେ ଶ୍ରେୟ ବିଲକୁଲ ଦେବେନି। ଜଲ୍ଦି ବୁଝାନ୍ତୁ, ଜଲ୍ଦି ବୁଝାନ୍ତୁ।
2010 ପର୍ଯ୍ୟନ୍ତ, 2014 ପର୍ଯ୍ୟନ୍ତ କଣ ପାଇଁ ସେ କଥାଟି ହେଇପାରିଲାନି? କାହିଁକି ଅଟକି ରହିଲା? କିଏ ମନା କରିଥିଲା କାମ କରିବାକୁ? ରାଜ୍ୟ ସରକାରଙ୍କ ପାଖରେ ଇଣ୍ଟେଲିଜେନ୍ସ ଅଛି, ରାଜ୍ୟ ସରକାରଙ୍କ ପାଖରେ ପୋଲିସ ଅଛି, କେନ୍ଦ୍ର ସୁରକ୍ଷା ବଳ ଫୋର୍ସ ଦେଇଛି, କଣ ପାଇଁ କରିପାରିଲେନି?
ଆପଣ ଏବେ।